ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ରଞ୍ଜିତା welcome କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ମହାକୁଳକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଫ୍ରାଏ ପୁରା ଭୋଜି ଷ୍ଟାଇଲରେ, ଯେଉଁଟାକି ଭୋଜିରେ ଯେଉଁ ଷ୍ଟାଇଲରେ ବନା ହୁଏ ସେଇ ଷ୍ଟାଇଲରେ ବନେଇବା। ଆଉ ଆସନ୍ତୁ ଦେଖିବା, ମାଛ କାଟିବା ଆଉ ତା ସହିତ ବନେଇବା ମାଛ ଫ୍ରାଏ। ଚାଲନ୍ତୁ ଯିବା ରୋଷେଇ ପାଖକୁ।
ଦେ ପନିରଟା ଦେ।
हाँ, क्या बात है।
ମସଲା ପିଠା ବସି ଦେଖୁନ।
ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମସଲା ପାଇଁକି ଆମେ ମାଛରେ ଲୁଣ ଆଉ ହଳଦୀ ଦେଇଦେବା। ତ ପ୍ରଥମେ ଲୁଣ ଦେଇଦେବା, ସବୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଫ୍ରାଏ ପାଇଁ ଆମେ ତେଲ ଗରମ କରିନେଇଛେ। ଏବେ ଆମେ ସେଥିରେ ଦେଇଦେବା ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମସଲା ପାଇଁକି ମୁଁ ନେଇ ନେଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତା ସହିତ ନେଇଛି ମୁଁ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ନେଇଛି ଅଦା ରସୁଣ ପେଷ୍ଟ କିଛି, ଆଉ 4ଟା କଞ୍ଚା ଲଙ୍କା କିଛି ନେଇ ନେଇଛି, ଦହି, ଆଉ ତା ସହିତ ନେଇ ନେଇଛି କିଛି ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, 2ଟା ତେଜପତ୍ର ଛୋଟ ସାଇଜ୍, ଆଉ 2ଟା ଡାଲଚିନି, 2ଟା ଗୋଲମରିଚ ଆଉ 2ଟା ଲବଙ୍ଗ। ଆସନ୍ତୁ ଏବେ ବନେଇବା ମାଛ ଫ୍ରାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଫ୍ରାଏ ପାଇଁକି ମୁଁ କରେଇରେ ତେଲ ଗରମ କରିନେଇଛି। ସେଥିରେ ଆମେ ଏବେ ଦେଇଦେବା 2ଟା ତେଜପତ୍ର ଛୋଟ ସାଇଜ୍, ଆଉ ରଖିଥିବା ଗୋଟା ଗରମ ମସଲାକୁ ଦେଇଦେବି। ଏବେ ସେଥିରେ ଦେଇଦେବା ଆମେ ପିଆଜ ପେଷ୍ଟକୁ। କିଛି କଞ୍ଚା ଲଙ୍କା, ଏଥିରେ ଦେଇଦେବା ଏବେ ରସୁଣ ଅଦା ପେଷ୍ଟକୁ।
ଟମାଟର।
ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ବି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଗୁଣ୍ଡ ମସଲା ସବୁ। ମସଲା ଆମର ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ ପେଷ୍ଟ, ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ଦହି। ଆଞ୍ଚକୁ ସିମ୍ କରିଦେଇଛି। ଏବେ ଆମେ ସେଥିରେ ଦହି ଦେଇଦେବା। ମସଲାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଏଥିରେ ଦେଇଦେବା ହାଲକା ପାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ମସଲା ଏବେ ପୁରା ଫୁଟିଗଲାଣି। ଏବେ ଆମେ ସେଥିରେ ଦେଇଦେବା ରଖିଥିବା ମାଛ ଭଜାକୁ, ଆଉ ୟାକୁ ମିକ୍ସ କରିଦେବା ମସଲାରେ। ୟାକୁ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଫ୍ରାଏ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଭାତ ସହିତ ପଖାଳ ସହିତ ଖାଇବା ପାଇଁକି ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ ମୁଁ ସର୍ଭ କରି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ଫ୍ରାଏ ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ଆପଣ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ମୋ ରେସିପିଟି ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍।